ହ୍ୟାଲୋ ଷ୍ଟୁଡେଣ୍ଟସ୍, ନଲେଜ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ତ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କ ପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆମର ଛୋଟ ପ୍ରୟାସ କରିଛୁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଆମେମାନେ ଆଜି ପଢ଼ିବା 10th class English, 10th class English, and your first chapter is All Things Bright and Beautiful, written by Cecil Francis Alexander or C.F. Alexander. ତ ପ୍ରଥମେ ଆମେ ଜାଣିନେବା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯେଉଁ C.F. Alexander ଅଛନ୍ତି, ତାଙ୍କ ବିଷୟରେ। ତ ଇଏ ଯେଉଁ ପୋଏଟ୍ ହେଉଛନ୍ତି, ଯିଏ ଡବଲିନରେ, ଆୟାରଲାଣ୍ଡର ଡବଲିନରେ 1818ରେ, 1818 ମସିହାରେ ଜନ୍ମ ହେଇଥିଲେ। ତ she is a famous hymn, ଯାହାକୁ ଆମେ କହୁ ସେ ଜଣେ ପ୍ରସିଦ୍ଧ ଧାର୍ମିକ ଗୀତ ଲେଖୁଥିବା ପୋଏଟ୍। ଆଉ ତାଙ୍କର ଫେମସ୍ ୱାର୍କସ୍ ଗୁଡ଼ିକ ରହିଛି, ଯେମିତି Hymn for Children, Christmas Carol, Once in a Royal David City, ଏମିତି ବହୁତ ସାରା ରହିଛି। ତ ତାହେଲେ ଚାଲ ଆମେମାନେ ଷ୍ଟାର୍ଟ କରିବା All Things Bright and Beautiful. ତ we see and enjoy many things around us, such as beautiful sunrises and sunset. ଆମ ଚାରିପାଖରେ ଥିବା ବହୁତ ଜିନିଷକୁ ଦେଖି ବା ଚାରିପାଖରେ ଥିବା ବହୁତ ସୁନ୍ଦର ଜିନିଷ, ଯେମିତି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଦେଖୁ ଆଉ ଆମେମାନେ ଉପଭୋଗ କରୁ। ଆଉ କ'ଣ ନା ଟ୍ରିଜ୍ ଆଉ ଫ୍ଲାୱାର୍ସ ଦେଖି ଉପଭୋଗ କରୁ, rivers and mountains, birds and animals, ଏସବୁ ଦେଖି ଆମେମାନେ ଉପଭୋଗ କରୁ। We smell the fragrance of flowers and feel the change of seasons. ଆମେମାନେ ସ୍ମେଲ୍ କରୁ ଫ୍ଲାୱାର୍ସର ସ୍ମେଲ୍ ଆଉ ଚେଞ୍ଜ ସିଜନ୍ର ଯେଉଁ ଚେଞ୍ଜ ହୁଏ, ତାକୁ ବି ଫିଲ୍ କରୁ। We have eyes to see all these and lips to praise the beauty of the creation. ତ ଆମେମାନେ ଆଖି ଭଗବାନ ଦେଇଛନ୍ତି ଏଇସବୁ ଜିନିଷ ଦେଖିବା ପାଇଁ, ଓଠ ଦେଇଛନ୍ତି ଏସବୁ ଜିନିଷର ପ୍ରଶଂସା କରିବା ପାଇଁ। Have you ever thought who has created such beautiful things for us? କେବେ ତୁମମାନେ ଚିନ୍ତା କରିଛ କିଏ ଆମ ପାଇଁ ଏସବୁ ତିଆରି କରିଛନ୍ତି? Who has blessed us with the senses of sight, smell and feeling? କିଏ ଆମମାନଙ୍କୁ ଏମିତି ଆଶୀର୍ବାଦ ଦେଇଛନ୍ତି, ଅନୁଭବ କରିବାର ଆଶୀର୍ବାଦ, ଦେଖିବାର ଆଶୀର୍ବାଦ ଆଉ ବାସ୍ନା ମାରିପାରିବାର ଆଶୀର୍ବାଦ? ତ ଚାଲ ଆମେମାନେ ଏ ପୋଏମ୍ଟା ପଢ଼ିବା ଆଉ ଜାଣିବା। ତ ଏ ପୋଏମ୍ ପଢ଼ିବା ପୂର୍ବରୁ ମୁଁ ତମମାନଙ୍କର କିଛି ଏଇ ଫାର୍ଷ୍ଟ ଷ୍ଟାଞ୍ଜାର କିଛି ଡିଫିକଲ୍ଟ ୱାର୍ଡ଼ସ୍ ମୁଁ ଲେଖିଦେଇଛି। ଯେମିତି ଦେଖ, ବ୍ରାଇଟ୍। ବ୍ରାଇଟ୍ର ମିନିଂ ହେଉଛି ସାଇନିଂ, ଗ୍ଲିଟରିଂ ବି ଆକୁ କହିପାରିବା, ଡାଜଲିଂ ବି କହିପାରିବା, ଯାହାର ଓଡ଼ିଆରେ ହେଉଛି ଉଜ୍ଜଳ। ସେମିତି କ୍ରିଏଚର୍, ଆନିମଲ୍ସ। ସେମିତି ୱାଇଜ୍, ସେନ୍ସିବୁଲ୍, ଯାହାକୁ ଆମେ ଜ୍ଞାନ ପ୍ରଦକ ବା ଜ୍ଞାନର ପ୍ରତିଫଳକ ବୋଲି କହିପାରିବା। ଲର୍ଡ଼, ଏଠି ହେଉଛନ୍ତି ଭଗବାନ, ପ୍ରଭୁ ବା ଈଶ୍ୱର। ୱଣ୍ଡରଫୁଲ୍ ହେଉଛି ଚମତ୍କାର ବା ଆଶ୍ଚର୍ଯ୍ୟଜନକ। ତ ଚାଲ ଫାର୍ଷ୍ଟ ଷ୍ଟାର୍ଟ କରିବା। ଦେଖ, all things bright and beautiful, all creatures great and small, all things wise and wonderful, the Lord God made them all. ତ ଭଲ ଭାବେ ଦେଖ, all things bright and beautiful, all creatures great and small, all things wise and wonderful, the Lord God made them all. ତ ଆମେମାନେ ନିଜ ଚାରିପଟରେ ଦେଖୁଥିବା ସବୁ ତ ଜିନିଷ ହେଉଛି ଉଜ୍ଜଳ ଆଉ ସୁନ୍ଦର, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଉଜ୍ଜଳ ଆଉ ସୁନ୍ଦର। ସେହିପରି ଏ ପୃଥିବୀରେ ଥିବା ସମସ୍ତ ପ୍ରାଣୀ ବଡ଼ ଆଉ ଛୋଟ ଅଟନ୍ତି। ସମସ୍ତ ଜିନିଷ ଯାହାକୁ ଦ୍ରବ୍ୟ, ସମସ୍ତ ଦ୍ରବ୍ୟ ଚମତ୍କାର ଅଟେ, ଆଶ୍ଚର୍ଯ୍ୟଜନକ ଅଟେ। ଏସବୁ ହେଉଛି ଆମର ଜ୍ଞାନର ବାହକ ବା ପ୍ରତିଫଳକ, ଯାହାକୁ ଆମେ ଦେଖି ବିଭିନ୍ନ ଜିନିଷ ବିଷୟରେ ଆମର ଜ୍ଞାନ ଆସିଥାଏ। ଏସବୁ ଜିନିଷ, ଏସବୁ ଦ୍ରବ୍ୟ, ଏସବୁ ପ୍ରାଣୀ, ଏସବୁ ସୁନ୍ଦରତା ଯାହାକି କେବଳ ଈଶ୍ୱରଙ୍କର ସୃଷ୍ଟି, ଯିଏ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା। ତ ଏବେ ମାନେ ମତେ ଲାଗୁଛି ଯେ ତମେମାନେ ବୁଝିପାରିଥିବ ଫାର୍ଷ୍ଟ ଷ୍ଟାଞ୍ଜା। ତ ଏବେ ଦେଖ, ଆମେମାନେ ପଢ଼ିବା ସେକେଣ୍ଡ ଷ୍ଟାଞ୍ଜା। ତ ସେକେଣ୍ଡ ଷ୍ଟାଞ୍ଜା ପଢ଼ିବା ପୂର୍ବରୁ ମୁଁ ବି ତାର କିଛି ଡିଫିକଲ୍ଟ ୱାର୍ଡ଼ସ୍ ରହିଛି ଯେଉଁ, ସେଗୁଡ଼ାକ ବି ରଖିଛି। ଦେଖ, ଓପନ୍ସ, ଓପନ୍ସ ହେଲା ବ୍ଲୁମ୍ସ, ଲିଟିଲ୍ ହେଲା ବ୍ୟୁଟିଫୁଲ୍, ଗ୍ଲୋଇଂ ହେଲା ବ୍ରାଇଟ୍ ବା ସାଇନିଂ, ଟିନି ହେଲା ଭେରି ସ୍ମଲ୍। ଠିକ୍ ଅଛି। ତ ଏବେ ଦେଖ ତୁମେମାନେ second Strandja. Each little flower that opens, each little bird that sings, He made their glowing colours He made their tiny wings. ତ ଏଇସବୁ ଯେଉଁ God each little flowers that opens, ଏଇ ଯେଉଁ ପ୍ରତ୍ୟେକ ସୁନ୍ଦର ଫୁଟୁଥିବା ଫୁଲ, ତାହା ହେଉଛି ଈଶ୍ୱରଙ୍କର ସୃଷ୍ଟି, ଯାହା ଦେହରେ ଭଗବାନ ଏଇ ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି। ଆଉ ଏଇ ଯେଉଁ ଲିଟିଲ୍ ବାର୍ଡ଼ ରହିଛି, ସେଇ ସୁନ୍ଦର ଗୀତ ଗାଉଥିବା ପକ୍ଷୀଟି ମଧ୍ୟ କ୍ଷୁଦ୍ର ଡେଣାମାନ କିଏ ଖଞ୍ଜିଛନ୍ତି? ଭଗବାନ ହିଁ ଖଞ୍ଜି ଦେଇଛନ୍ତି। Each little flowers that opens, opens ମତଲବ, ଓପନ୍ସର ଅର୍ଥ ବ୍ଲୁମ୍ସ। ତେଣୁ ଏଇ ଯେଉଁ ପ୍ରତ୍ୟେକ ସୁନ୍ଦର ଭାବରେ ଫୁଟୁଥିବା ଫୁଲକୁ, ଫୁଲ ଦେହରେ କିଏ ରଙ୍ଗ ଭରି ଦେଇଛନ୍ତି? ଭଗବାନ ରଙ୍ଗ ଭରି ଦେଇଛନ୍ତି। ଆଉ ଏଇ ଯେଉଁ ସୁନ୍ଦର ସୁନ୍ଦର ଗୀତ ଗାଉଥିବା ପକ୍ଷୀକୁ, ତା ଦେହରେ ଡେଣା ମଧ୍ୟ ଭଗବାନ ହିଁ ଖଞ୍ଜି ଦେଇଛନ୍ତି। ତ ପିଲାମାନେ ଦେଖ, କେତେ ସୁନ୍ଦର ଭାବରେ ଏଠି କବି ବର୍ଣ୍ଣନା କରିଛନ୍ତି ପୋଏମ୍ସଟାକୁ। ତୁମମାନେ ବହୁତ ଭଲସେ ତାକୁ ବୁଝିବାକୁ ଚେଷ୍ଟା କର। ଦେଖ, ଆମର ଫାର୍ଷ୍ଟ ଷ୍ଟାଞ୍ଜା ଆଉ ସେକେଣ୍ଡ ଷ୍ଟାଞ୍ଜା ତୁମମାନଙ୍କୁ ବୁଝି ଆସିଥିବ। ଏବେ ଦେଖ ଥାର୍ଡ଼ ଷ୍ଟାଞ୍ଜା। ଥାର୍ଡ଼ ଷ୍ଟାଞ୍ଜା ଦେଖିବା ପୂର୍ବରୁ ଥାର୍ଡ଼ ଷ୍ଟାଞ୍ଜାରେ ଥିବା ଆମେ ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ାକ ଦେଖିଦେବା। ଦେଖ, ପର୍ପଲ୍। ପର୍ପଲ୍ ହେଉଛି ଆମର ବ୍ଲରିସ୍ ରେଡ୍, ଯାହାକୁ ଆମେ ବାଇଗଣୀ କହୁ ବା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି। ଆଉ ପର୍ପଲ୍ ହେଡେଡ୍ ହେଲା ପର୍ବତର ଶୀର୍ଷ ବା ପର୍ବତର ମୁଣ୍ଡର ଦେଶରେ ପ୍ରତିଫଳିତ ବାଇଗଣୀ ସୂର୍ଯ୍ୟରଶ୍ମି। ସୂର୍ଯ୍ୟଙ୍କ କିରଣ ଯେତେବେଳେ ଆମର ପାହାଡ଼ ପର୍ବତର ଅଗରେ ପଡ଼ିଥାଏ ବା ମୁଣ୍ଡରେ ପଡ଼ିଥାଏ, ଶୀର୍ଷରେ ପଡ଼ିଥାଏ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ରନିଂ ବାଇ ହେଲା ଫ୍ଲୋଇଂ ବାଇ ବା ପ୍ରବାହିତ ହେଉଥିବା। That here sunrise and sunset, ଏଇଠି ଯେଉଁ that use ହେଇଛି, ସନରାଇଜ୍ ଆଉ ସନସେଟ୍ ପାଇଁ ୟୁଜ୍ କରାହେଇଛି। ଆଉ ବ୍ରାଇଟନେସ୍ ହେଲା ସାଇନ୍ସ ବା ରେଡ଼ିଏଟ୍ସ ବା ଇଲୁମିନେଟ୍, ଯାହା ଝଲମଲ କରୁଛି ବା ଝଲମଲ କରିଥାଏ। ତାହେଲେ ଦେଖ, the purple headed mountain, the purple headed mountain, the river running by, the sunset and the morning, that brightness of the sky. The purple headed mountain, ତ ଏଇ ଯେଉଁ purple headed mountain, ପର୍ବତର ଶୀର୍ଷ ଦେଶରେ ପଡ଼ୁଥିବା ଚମତ୍କାର ଏଇ ଯେଉଁ ନୀଳ ଲୋହିତ ରଶ୍ମି ଯେଉଁ ରଙ୍ଗାୟିତ କରୁଛି ପର୍ବତର ଅଗ୍ରଦେଶକୁ, ଏହି ପର୍ବତର ଦ ରିଭର ରନିଂ ବାଇ, ତାର ପାର୍ଶ୍ୱ ଦେଇ ବା ପର୍ବତର ପାର୍ଶ୍ୱ ଦେଇ ଯେଉଁ ନଦୀଟି ବହି ଯାଉଛି, the sunset and the morning, ସୂର୍ଯ୍ୟାସ୍ତ ହେଉ ବା ସୂର୍ଯ୍ୟୋଦୟ ହେଉ, ଯେତେବେଳେ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବଂ ପ୍ରଭାତରେ ପୂର୍ବ ଆକାଶରେ ସୂର୍ଯ୍ୟୋଦୟ ହେଉଛି, ଏଇ ସୂର୍ଯ୍ୟାସ୍ତ ଏ ସୂର୍ଯ୍ୟୋଦୟ ମୁଣ୍ଡ ଉପରେ ଅବସ୍ଥିତ ଆକାଶକୁ ଉଦ୍ଭାସିତ କରୁଛି। ଏଇ ସୂର୍ଯ୍ୟାସ୍ତ ହେଉ ବା ସୂର୍ଯ୍ୟୋଦୟ ହେଉ, ତମେମାନେ ଦେଖିଥିବ ସୂର୍ଯ୍ୟାସ୍ତ ବା ସୂର୍ଯ୍ୟୋଦୟ କେତେ ସୁନ୍ଦର ଦେଖାଯାଏ ଆକାଶ। ତେଣୁ ଏଇ ଆକାଶକୁ ଯେଉଁ ସୁନ୍ଦର ଉଦ୍ଭାସିତ କରୁଛି, ସୁନ୍ଦର କରୁଛି, ଏସବୁ କ'ଣ ନା ସେହି ସର୍ବକରୁଣାମୟ ଈଶ୍ୱରଙ୍କର ସୃଷ୍ଟି। ଏସବୁ ହେଉଛି ଭଗବାନଙ୍କର ସୃଷ୍ଟି ବୋଲି ଏଇଠି କବି କହୁଛନ୍ତି। ତେଣୁ ଏଇଟା ହେଉଛି ଆମର ତୃତୀୟ ଷ୍ଟାଞ୍ଜା ସରିଲା। ଏବେ ଦେଖ ଆମର ଫୋର୍ଥ ଷ୍ଟାଞ୍ଜା। ଫୋର୍ଥ ଷ୍ଟାଞ୍ଜା ଦେଖିବା ପୂର୍ବରୁ ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ବି ଆମେ ଦେଖିଦେବା। ଦେଖ ତୁମେମାନେ, ଫୋର୍ଥର ଡିଫିକଲ୍ଟ ୱାର୍ଡ଼ ରହିଛି ପ୍ଲିଜାଣ୍ଟ। ପ୍ଲିଜାଣ୍ଟ ହେଉଛି ସମଥିଙ୍ଗ that please, ଜୟଫୁଲ୍, ସୁଖକର ବା ଆନନ୍ଦଦାୟକ। ତାପରେ ସନ୍, ସନଲାଇଟ୍, ସନରେଜ୍, ସୂର୍ଯ୍ୟ କିରଣ ବା ରଶ୍ମି। ରାଇପ୍ ହେଲା ପାଚିଲା ବା ପକ୍ୱ। ତ ଏଥିରେ ମୁଁ ବୁଝେଇବା ପାଇଁ ତୁମମାନଙ୍କ ପାଇଁ ଗୋଟେ ଗୋଟେ ସେଣ୍ଟେନ୍ସ ବି ଆଡ଼୍ କରିଦେଇଛି, ତେଣୁ ତୁମମାନେ ଆରାମରେ ବୁଝିପାରିବ। ତ ଦେଖ, ଫୋର୍ଥ ଷ୍ଟାଞ୍ଜା ଆମମାନେ ଦେଖିବା। The cold wind in the winter, the pleasant summer sun, the ripe fruit in the garden, He made them every one. ଆଉ ଥରେ ପଢ଼ୁଛି, the cold wind in the winter, ତ ଯେଉଁ ୱିଣ୍ଟରରେ ବା ଶୀତ ଋତୁରେ ପ୍ରବାହିତ ଶୀତଳ ପବନ, ଦ ପ୍ଲିଜାଣ୍ଟ ସମର ସନ୍ ବା ଗ୍ରୀଷ୍ମର ସୁଖକର ସୂର୍ଯ୍ୟରଶ୍ମିକୁ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ଦେଖ ଆଉ ଥରେ, the cold wind in the winter, ଶୀତ ଋତୁର ସେହି ପ୍ରବାହିତ ଶୀତଳ ପବନ ହେଉ ବା ଗ୍ରୀଷ୍ମର ସେହି ସୁଖକର ସୂର୍ଯ୍ୟରଶ୍ମିକୁ ବି ଭଗବାନ ସୃଷ୍ଟି କରିଛନ୍ତି। The ripe fruit in the garden, ବଗିଚାରେ ଥିବା ସେହି ପାଚିଲା ଫଳ ବା ସ୍ୱାଦିଷ୍ଟ ଫଳ ଗୁଡ଼ିକ ହେଉ, He made them every one. He ମାନେ ଏଇଠି ହେଉଛନ୍ତି ଈଶ୍ୱର। ଈଶ୍ୱର ଏ ସମସ୍ତ ତିଆରି କରିଛନ୍ତି ବା ଇଏ ସବୁ ଈଶ୍ୱରଙ୍କର ସୃଷ୍ଟି। ସେ ଶୀତ ଦିନର ଶୀତଳ ପବନ ହେଉ, ଖରା ଦିନର ସୁଖକର ସୂର୍ଯ୍ୟରଶ୍ମି ହେଉ ବା ବଗିଚାରେ ଥିବା ପାଚିଲା ଫଳ ହେଉ, ଇଏ ସମସ୍ତଙ୍କ ପାଇଁ ଭଗବାନ ସୃଷ୍ଟି କରିଛନ୍ତି। ବୁଝିହେଲା? ତ ଏବେ ଦେଖ ଫିଫ୍ଥ ଷ୍ଟାଞ୍ଜା। ତ ଫିଫ୍ଥ ଷ୍ଟାଞ୍ଜା ଦେଖିବା ପୂର୍ବରୁ ତାର ଡିଫିକଲ୍ଟ ୱାର୍ଡ଼ ବି ଦେଖିଦେବା।
ଦେଖ, ଉଡ୍ ଏ ସ୍ମଲ୍ ଫରେଷ୍ଟ, କ୍ଷୁଦ୍ର ଜଙ୍ଗଲ। ମିଡୋଜ୍ ହେଉଛି open area of grassy patches, ଖୋଲା ବା ପ୍ରଶସ୍ତ ଘାସୁଆ ଜମି। ଆଉ ରହିଲା rushes, various water side plants, ଯାହାକୁ ଜଳାଶୟ ଗୁଡ଼ିକର ପାର୍ଶ୍ୱସ୍ଥ ଜଳଜ ଉଦ୍ଭିଦ ଆମେ କହୁ। ଆଉ ଗ୍ୟାଦର, କଲେକ୍ଟ ବା ଏକାଠି ବା ସଂଗ୍ରହ କରିବା। ତ ଏବେ ଦେଖ ତୁମେମାନେ। The tall trees in the green wood, the meadows where we play, the rushes by the water we gather every day. ତ ଏଇଠି କ'ଣ କହୁଛନ୍ତି କବି? The tall trees in the garden wood, ତ ସବୁଜ ଜଙ୍ଗଲରେ ସୃଷ୍ଟି ହୋଇଥିବା ଏଇ ବୃହତ୍କାୟ ବୃକ୍ଷ ସବୁ ଭଗବାନଙ୍କର ସୃଷ୍ଟି। The meadows where we play, ଆଉ ଆମେମାନେ ଖେଳୁଥିବା ସେଇ ଯେଉଁ ବଡ଼ ବଡ଼ ଫିଲ୍ଡ ଗୁଡ଼ିକ ବା ବଡ଼ ବଡ଼ ଖେଳ ପଡ଼ିଆ ମଧ୍ୟ ବା ପ୍ରଶସ୍ତ ଘାସ ପଡ଼ିଆ ମଧ୍ୟ ତାଙ୍କର ସୃଷ୍ଟି। The rushes by the water we gather every day, ତ ଆମେମାନେ ପ୍ରତିଦିନ ସଂଗ୍ରହ କରୁଥିବା ଯେଉଁ ପାଣି ପାଖରୁ ବା ଜଳାଶୟ ଗୁଡ଼ିକ ନିକଟରୁ ଯେଉଁ ଜଳର ଜାତ ଉଦ୍ଭିଦ, ଏ ମଧ୍ୟ ସବୁ ଭଗବାନଙ୍କର ସୃଷ୍ଟି। ତ ଇଏ ଥିଲା ଆମର ଫିଫ୍ଥ ଷ୍ଟାଞ୍ଜା। ତ ଏବେ ସିକ୍ସ ଷ୍ଟାଞ୍ଜା ଦେଖ। ସିକ୍ସ ଷ୍ଟାଞ୍ଜା ଦେଖିବା ପୂର୍ବରୁ ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଦେଖିଦେବା। ତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ହେଉଛି, ସିକ୍ସ ଷ୍ଟାଞ୍ଜାର ଡିଫିକଲ୍ଟ ୱାର୍ଡ଼ ହେଉଛି, ତା ଭିତରେ ରହିଛି ଅଲମାଇଟି। ଅଲମାଇଟି ଯାହାକୁ ଆମେ ସର୍ବଶକ୍ତିମାନ ବୋଲି କହୁ। ଗ୍ରେଟ୍ ହେଉଛି ଗ୍ଲୋରିୟସ୍। ଠିକ୍ ଅଛି। ତ ଦେଖ, He gave us eyes to see them and a lips that we might tell how great is God Almighty who has made all things well. ତ ଏଇ God, He gave us eyes to see them, ତ ସିଏ ଏହି ଭଗବାନ ଏଇ ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବା ପାଇଁ ଆମମାନଙ୍କୁ, ମାନେ ମାନବ ସମାଜକୁ ଚକ୍ଷୁ ଦେଇଛନ୍ତି। And lips that we might tell, ଆଉ ଏଇ ଜିନିଷକୁ ଅତି ସୁନ୍ଦର ଚମତ୍କାର ଭାବରେ ଆମେ ତାଙ୍କୁ ବର୍ଣ୍ଣନା କରିବା ପାଇଁ ଆମକୁ ଓଠ ମଧ୍ୟ ଦେଇଛନ୍ତି। ଆଉ କ'ଣ କରିଛନ୍ତି? How great is God Almighty. ତେଣୁ ଏଇସବୁ ଏତେ ସୁନ୍ଦର ଆଉ ଚମତ୍କାର ଗଢ଼ି ତୋଳିଥିବାରୁ ଭଗବାନ ହେଉଛନ୍ତି ଭଗବାନ, ତାଙ୍କୁ ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଆମମାନଙ୍କୁ ଓଠ ମଧ୍ୟ ଦେଇଛନ୍ତି। ତେଣୁ ଭଗବାନ ଆମକୁ ଆଖି ଦେଇଛନ୍ତି ଏଇସବୁ ସୁନ୍ଦର ଜିନିଷକୁ ଦେଖିବା ପାଇଁ। ଆଚ୍ଛା ପିଲାମାନେ, ଥରେ ଭାବିଲ, ଯାହାର ଆଖି ନାହିଁ, ସେ ଏଇ ଜିନିଷ ଗୁଡ଼ିକୁ ଦେଖିପାରୁନାହିଁ, ତା ମନକୁ କେତେ କଷ୍ଟ ହେଉଥିବ। ତେଣୁ ତମେ ଏଇଟା ଜଣେ ଆଖି ନଥିବା ଲୋକ ହିଁ ଭଲ ଭାବରେ ବୁଝିପାରିବ ଯେ ତାକୁ କେତେ କଷ୍ଟ ଲାଗୁଥିବ ଯେତେବେଳେ ସେ କୌଣସି ଜିନିଷ ଦେଖିପାରୁନି। ତେଣୁ ଭଗବାନ ଆମକୁ ଆଖି ଦେଇଛନ୍ତି, ଭଗବାନ ଆମମାନଙ୍କୁ ଓଠ ଦେଇଛନ୍ତି ଏସବୁ ସୁନ୍ଦରତାର ବର୍ଣ୍ଣନା କରିବା ପାଇଁ। ତେଣୁ ଭଗବାନଙ୍କୁ ଆମକୁ ଏଇ ଯେଉଁ ଆଖି ହଉ, ଆମ ଓଠ ହଉ, ଆମକୁ କଥା କହିପାରିବାର ଶକ୍ତି ଦେଇଥିବାରୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ଆଶା କରୁଛି ଯେ ତୁମମାନେ All Things Bright and Beautiful ଭଲ ଭାବରେ ବୁଝି ଯାଇଥିବ। All Things Bright and Beautiful ଏଇ ଯେଉଁ କବିତାଟି ବହୁତ ସୁନ୍ଦର କବିତା। ତ ପ୍ରଥମେ ଏଇଠି ଆମକୁ ଏହାଦ୍ୱାରା ଆମକୁ ଶିଖାଯାଇଛି ଯେ ଭଗବାନ ଆମକୁ ଯାହା ବି ଦେଇଛନ୍ତି, ଛୋଟଠାରୁ ଯେଉଁ ଜଳଜ ଉଦ୍ଭିଦ ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଗଛ ପର୍ଯ୍ୟନ୍ତ ବା ବଡ଼ ବଡ଼ ପାହାଡ଼ ପର୍ଯ୍ୟନ୍ତ ସବୁ ହେଉଛି ଭଗବାନଙ୍କର ସୃଷ୍ଟି। ତେଣୁ ସେଇ ଭଗବାନଙ୍କୁ ଆମେମାନେ ସମସ୍ତେ ମାନିବା ଉଚିତ। ତେଣୁ All Things Bright and Beautiful ଏଇ ଯେଉଁ କବିତାଟି ତୁମମାନେ ବୁଝିପାରିଥିବ ନିଶ୍ଚିନ୍ତ ରୂପେ। ତେଣୁ ଆମେ ନିହାତି ଏହାପରେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। ତମେମାନେ ଆମର ଏଇ ଚ୍ୟାନେଲଟିକୁ, ନଲେଜ ଓଡ଼ିଶା ଚ୍ୟାନେଲଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଆମମାନଙ୍କ ସହିତ ଯୋଡ଼ି ହେଇକି ଥାଅ, ଯେମିତି ସବୁବେଳେ ଏଇ ଚ୍ୟାନେଲଟିକୁ ଏବଂ ଦେଖୁଥାଅ। ଏଇ ଚ୍ୟାନେଲ ଦ୍ୱାରା ତୁମମାନେ ନିହାତି ରୂପରେ ତୁମମାନଙ୍କୁ ଏହା ଗୋଟେ ବହୁତ ବଡ଼ ସାହାଯ୍ୟ ହେବ। ତ thank you.